ଏ ଭାଇ ଆଇଛନ୍ତି ମତେ ବସ୍ ଷ୍ଟପରେ ଛାଡ଼ିଦେବା ପାଇଁ। ഒന്ന് പറഞ്ഞു।
ନମସ୍କାର, କେମିତି ଅଛ?
କେମିତି ଅଛ ସମସ୍ତେ? ଓକେ, ସମସ୍ତେ ଭଲ ଅଛନ୍ତି।
എന്റെ പേര് ശ്രീജിത്താണ്. എനിക്ക് ലാംഗ്വേജ് ഒന്നും അറിയില്ല, ഒഡിയ ലാംഗ്വേജ് എനിക്ക് അറിയില്ല. മലയാളിയാണ് ഞാൻ, പാലക്കാട് നിന്നാണ്.
ଓକେ, ଟ୍ରାନ୍ସଲେଟ୍ ବନାଉଛି।
Okay.
ତାଙ୍କେ କହୁଛନ୍ତି ମତେ ଓଡ଼ିଆ ଜଣା ନାହିଁ, ମୁଁ ପାଲକାଡ଼ରୁ ଅଛି ଆଉ କେରଳର ଛୁଆ, ମାଲାୟାଲମ କୁହେ। ଓକେ।
ഓക്കെ, ശ്രീകാന്ത് ഭായി ബേസി ബോലോ.
ଓ, thank you. Okay, പിന്നെ?
പിന്നെ ശ്രീകാന്ത് ഭായി തൃശ്ശൂരിൽ പോവാണ്. എന്തിനാ പറഞ്ഞാൽ സെന്റ് തോമസ് പള്ളി കാണാൻ പോവാണ്.
ମାନେ ମୁଁ ଚର୍ଚ୍ଚ ଯାଉଛି, ତାଙ୍କେ ସେଇଥିପାଇଁ କହୁଛନ୍ତି ଭାଇ ଶ୍ରୀକାନ୍ତ ଭାଇ ଚର୍ଚ୍ଚ ଯାଉଛନ୍ତି ଆଉ ତ୍ରିଶୂର ଯାଉଛି ମୁଁ। അപ്പൊ ഞാൻ വന്നിട്ട് നമുക്ക് കാണാം.
ഓക്കെ.
വീണ്ടും കുഴപ്പമില്ലല്ലോ?
കുഴപ്പമില്ല.
ഇവിടുന്ന് പോവില്ലേ?
ആ.
ഞാൻ അങ്ങോട്ട് പോവാ.
Okay.
Bye.
Bye.
Okay, bye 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 bye. Okay.
Okay.
Audio Jungle.
Hello, hi, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। ଆଜି ଅଛି ଫାଷ୍ଟ କୁଆଡ଼େ ଯାଉଛୁ ଆପଣମାନେ ତ ସବୁ ଜାଣିସାରିଲେଣି। କେରଳର ଗୋଟେ ଏମିତି ଚର୍ଚ୍ଚ ଯେଉଁଥିରେ ଆମର ସେଣ୍ଟ ଥମାସ ଆସିଥିଲେ ଆଉ ସାତଟା ଚର୍ଚ୍ଚ ଭିତରେ ସେଇଟା ହେଉଛି ଗୋଟେ ଚର୍ଚ୍ଚ। ତ ଆମେ ସେଇଠିକୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି, ହେଉଛି ଆମର ତ୍ରିଶୂର ବସ୍ ଷ୍ଟାଣ୍ଡ ହେଲା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଅଛୁ। ଆଉ ଯେଉଁମାନେ ବି ଯିବେ, ୟାର ଲୋକେସନ୍ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇଠି ଭିଡ଼ିଓ ମାଧ୍ୟମରେ ବି ଜଣେଇଦେବି, ସ୍କ୍ରିନ୍ରେ ବି ଶୋ କରେଇଦେବି। କାହିଁ ବୋଇଲେ ଯେଉଁମାନେ ବି ଯିବା ପାଇଁ ଇଚ୍ଛା କରୁଥିବେ, ସେମାନେ ଆଟଲିଷ୍ଟ ଆମ ଭିଡ଼ିଓ ଦେଖିକି ଯାଇପାରନ୍ତୁ ଆଉ ଜାଣନ୍ତୁ କେମିତି ଯାଉଛନ୍ତି। ଆମେ ଅଟୋ ବୁକ୍ କରିକି ଯାଉଛୁ। ମିଟର ହିସାବରେ ସେମାନେ କହିଲେ ସେଇଟା ପଇସା ଆପଣମାନେ ଯେତେବେଳେ ଆସିବେ ସେଇଟା ଆପଣମାନେ ଡିଲ୍ କରିବେ ଆଉ ତାପରେ ଯିବେ ହେଲା। ଚାବାକାଡ଼ର ପାଲାୟୁରରେ ଆମେ ବର୍ତ୍ତମାନ ଯିବୁ ଆଉ ଚାଲୁ। ଓକେ, ଆଉ ମୋ ସହିତ ଭାଇ ଅଛନ୍ତି ଆମର ବିକେ ବ୍ଲଗ ଭାଇ, ହାଇ କରିଦିଅ। ତ ଅଟୋରେ ଆମେ ଯାଉଛୁ ଏବେ ବର୍ତ୍ତମାନ, ଯିବା?
ହଁ, ଯିବା ଭାଇ।
ଓକେ, ଚାଲ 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 ଯିବା।
ଆସନ୍ତୁ ଆପଣ ମାନେ।
ହାଇ କରିଦିଅ ଦିଦି, ଦିଦି ହାଇ କରିଦିଅ ଟିକେ। ଆସ ଟିକେ, ଜଲ୍ଦି ଆସ। ଏଇଟା ଭାଇ ଆମର ଓଡ଼ିଆ ଭଉଣୀ, ଆମର ରାୟଗଡ଼ାର ହେଲା। ଲାଜ ହଉଛନ୍ତି ନା? ଅସୁବିଧା ଅଛି ତ? କିଛି ଅସୁବିଧା ନାହିଁ ତ? ଓକେ ଭାଇ, ହଉ ବାଇ। ହଁ, ଓକେ। ସାନ ଭାଇ ପହଞ୍ଚି ଯାଇଛି କେରଳରେ। କେରଳରେ ତ ମୁଁ ବହୁତ ଦିନରୁ ଅଛି ଆଉ ସମସ୍ତେ କହୁଥିଲେ ଆଜି, ହଁ, ଏ ଭିଡ଼ିଓରେ ମୁଁ ଜଣେଇଦେବି ଫାଷ୍ଟ କି ମୁଁ କୋଚିରେ ରହୁଛି, ସିଟିରେ ରହୁଛି ଭାଇ, ମେଟ୍ରୋ ବି ଅଛି ହେଲା, ସମସ୍ତେ ଦେଖିଛନ୍ତି। ତ ମୁଁ ଆଜି ଭାବିଲି କି କେରଳରେ ଯଦି ଅଛି କିଛି ଜାଗା ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏମିତି ଜାଗାରେ ଗୋଟେ ଯାଇଛି ଯେଉଁଟାକି ଆଜି ପୁରା ଓଡ଼ିଶା ଦେଖିବ, ପୁରା ଭାରତ ଦେଖିବ, ଯେଉଁ ଓଡ଼ିଆ ଭାଇମାନେ ସମସ୍ତେ ଦେଖିବେ ଆଉ ଏ ଭିଡ଼ିଓ ମାଧ୍ୟମରେ ବହୁତ ଜିନିଷ ଶିଖିବାକୁ ପାଇବେ, ସତ୍ୟ ବିଷୟରେ ଜାଣିବେ। ଆଉ ସତ୍ୟ ଏଇଆ କି ଏଇଠି ଦେଖେଇ ଦେଉଛି ହେଲା, AD 52। AD 52ର ଅର୍ଥ ହେଲା, ଆପଣମାନେ ସମସ୍ତେ ବିଫୋର ଖ୍ରାଇଷ୍ଟ ଆଉ ମାନେ BC AD ବିଷୟରେ ସମସ୍ତେ ଜାଣିଛନ୍ତି। ତ ଯୀଶୁଙ୍କର ଜନ୍ମ ପୂର୍ବରୁ ଯେଉଁଟାକୁ ଆମେ ବର୍ଷକୁ ଆମେ ସମସ୍ତେ ଜାଣିଛୁ, ସେଇଟା ହେଉଛି ବିଫୋର ଖ୍ରାଇଷ୍ଟ ବୋଲି କୁହାଯାଏ, BC। ଆଉ AD ହେଉଛି ଯୀଶୁଙ୍କର ଜନ୍ମ ପରେ ଯେଉଁ ଜିନିଷ, ଯେଉଁ ଇୟର ବା ଚାଲିଛି, ଯେଉଁଟାକି ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ ଷ୍ଟେଜରେ ଅଛୁ, ସେଇଟାକୁ AD ବୋଲିକି କହନ୍ତି। ବର୍ତ୍ତମାନ ଯିବା ଆମେ ଏ ସାଇଡ଼ରେ। ଏ ହେଉଛନ୍ତି ସେଇ ସେଣ୍ଟ ଥମାସ ବା ଅବିଶ୍ୱାସୀ ଥମା। ଆଉ ହାତରେ ଦେଖିପାରୁଥିବେ "My Lord and my God"। ଚାଲନ୍ତୁ ଆମେ ଭିତରକୁ ଯିବା। ଆସ ଭାଇ। ଆଜି ବହୁତ ଖୁସି ଲାଗିବ ଯଦି ଭାଇମାନେ ଯଦି ସୁନ୍ଦର ସୁନ୍ଦର କମେଣ୍ଟ କରିଦେବେ ଆଉ ଛୋଟ ଭାଇଙ୍କୁ ଯଦି ବ୍ଲେସିଂ ଦେବେ, ତ ମୋତେ ବହୁତ ଖୁସି ଲାଗିବ। ଆଉ ଇଏ କ'ଣ? ଚାଲନ୍ତୁ ଏ ଭିତରକୁ ଟିକେ ଯିବା। ଆଉ ଆମର କାଥଲିକ ଚର୍ଚ୍ଚ ଗୁଡ଼ାକରେ ପ୍ରାୟ ଏମିତି ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖିବାକୁ ମିଳିବ ହେଲା। ଏଇଟା କ'ଣ ଅଛି? ପାଣି, ମାଛ ବି ଅଛି ଭାଇ, ମାଛ ବି ଅଛି। ଏଇଠୁ ଦେଖାଯାଉନି ତ, ମୁଁ ସେ ସାଇଡ଼ରୁ ଦେଖେଇଦେବି ହେଲା। ଓକେ, ଏଠି କ୍ୟାଣ୍ଡେଲ ବି ଜଳାନ୍ତି, ଲୋକମାନେ ଆସନ୍ତି, କ୍ୟାଣ୍ଡେଲ ଜଳାନ୍ତି। ଏଇଟା ସବୁବେଳେ ଚାଲେ, ବର୍ତ୍ତମାନ ତ କେହି ଆସିନାହାନ୍ତି। ଓକେ, ଆଉ ଏଇଠି ଏଇଟା କ'ଣ ଅଛି? ଏଇଟା ମାଲାୟାଲମରେ ଲେଖା ହେଇଛି, ଆଉ ମୁଁ ତ ପଢ଼ି ପାରୁନି, କେବଳ ଏତିକି ଦେଖେଇ ଦେଉଛି। ଆଉ ଏ ସାଇଡ଼ରେ ବି ପାଣି ଅଛି ଭାଇ। अंकल नमस्कार, नमस्ते। मलयालम, तमिल, अच्छा। हिंदी जानते हैं क्या? हिंदी नहीं आता है, अच्छा। ଏଇଠି ଜଣେ ମୋର ତାମିଲ ଭାଇ ଅଛନ୍ତି। ପ୍ରେଜ ଦ ଲର୍ଡ। हिंदी नहीं मालूम।
हिंदी नहीं। तमिल।
तमिल है। इधर किधर है? मलयालम?
மலையாளம்.
മലയാളം അറിയോ?
டூருங்க.
ടൂർ. എവിടെ? ആൾക്കാർ ആരുമില്ലല്ലോ.
ஆ, இருக்குங்க.
അപ്പുറത്തുണ്ടല്ലേ? ഓക്കെ. ഞാൻ ഒഡീഷക്കാരനാണ്.
ஒரிசா.
ഒറീസ. ഞാനിത് പള്ളി കാണാൻ വന്നു ഇവിടെ.
சரி.
സുഖാണോ?
அந்த பஸ்.
ആ, അത് ബസ്സാ?
ஆ.
ഓക്കെ. ତାଙ୍କେ ବି ଟୁରିଷ୍ଟ ଭାଇ, ତାଙ୍କେ ବି ଆସିଛନ୍ତି ଏଇଟା ଦେଖିବା ପାଇଁ। അത് കാണാൻ വന്നാ?
ஆ, அப்படியே போயிட்டு காமிக்கலாம்.
କ'ଣ କହୁଛନ୍ତି ମୁଁ ତ ଜାଣିନାହିଁ।
வாங்க.
ശരി, ഓക്കെ, ഞാൻ വരാം, അങ്ങോട്ട് വരാം ട്ടാ।
வாங்க.
ഓക്കെ ഓക്കെ. വേറെ ആൾക്കാരുണ്ടോ?
இல்லை, இங்கே இப்படி.
ഇവിടെ.
லேடிஸ்.
ഓക്കെ, ലേഡീസ് ഉണ്ടല്ലേ? ആ, ഞാൻ വരാം। ഓക്കെ ഓക്കെ, വരാം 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 വരാം। ଇଏ ହେଉଛି ସେ ଚର୍ଚ୍ଚ ଘର। ଏଇଟା ସବୁ ପଥରରେ ବନା ହେଇଛି। ଏ ମାଇ ଗଡ୍, ଦେଖନ୍ତୁ ଭାଇ, ଏଇଟା ସବୁ ପଥରରେ ବନେଇ ଦେଇଛନ୍ତି ହେଲା। ବହୁତ ସୁନ୍ଦର ଦେଖାଯାଉଛି। ସାଉଣ୍ଡ ବି ଶୁଣନ୍ତୁ, ଆଉ ପରେ ଆଉ କହିବେ ସେଇଟା ଆଉ କ'ଣରେ ବନା ହେଇଥିବ ବୋଲିକି। ନା, ପଥରରେ ବନେଇଛନ୍ତି ଏ ଜିନିଷ ଗୁଡ଼ାକ। ଓକେ, ଆଉ ଯିବା, ଆଉ କେତେ କୁଆଡ଼େ ସବୁ ଜିନିଷ ଅଛି। ଭାଇ, ଯେବେ ବି ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି ଭାବିବି, ସବୁବେଳେ ଖାଲି ବର୍ଷା ହେଉଛି। ମାଲିଆଟରୁ ପଳେଇଲି, ସେଇଠି ବର୍ଷା ହେଲା, ଏବେ ବି ବର୍ଷା ହେଉଛି। ତଥାପି ମୁଁ ହାର ମାନିବି ନାହିଁ, କାହିଁକିନା ଆପଣମାନେ ସତ୍ୟ ବିଷୟରେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ସମସ୍ତଙ୍କୁ ସତ୍ୟ ବିଷୟରେ ଜଣାଇବା ପାଇଁ, ତ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ସେୟାର ନ କଲେ ବି ବାସ୍ ଏତିକି କୁହନ୍ତୁ କି ଇଂରେଜମାନେ ଆମ ଭାରତରେ ଆସିବା ପୂର୍ବରୁ ଖ୍ରୀଷ୍ଟାନ ହେଇସାରିଥିଲା। ଏଇ ହେଉଛି ସେ ଚର୍ଚ୍ଚ ହେଲା, ପାଲାୟୁର। ପାଲାୟୁର ଜାଗା ନାଁ ଏଇଟା। ମୁଁ ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ବି ସବୁ ଜଣାଇଦେବି। ତ ଏଇଠୁ ଆଉ ଟିକେ ଜାଣିବା। ହାଇ भैया, ଆଉ हिंदी थोड़ा मालूम है। कैसे हैं?
ऐसे।
आप कैसे हैं? ठीक है ना? कहाँ से हैं आप?
मैं त्रिशूर।
त्रिशूर से?
हाँ।
अच्छा, ये कौन सा जगह है?
ये पालायूर।
पालायूर। और दूसरा कुछ बोलते हैं ये?
वो चावका।
चावाका।
हाँ।
ये पालायूर में ही जाता है?
हाँ।
अच्छा, ये कितना बार आया आप इधर?
मैं इधर वो पाँच। छह बार, हाँ।
पांच टाइम? छह बार।
छह बार।
अच्छा, ट्रिप लेके आए हैं क्या?
हाँ।
कुछ आदमी को लेके आए हैं?
हाँ, मेरा फैमिली भी है, मेरा परिवार भी है मेरे साथ।
परिवार। हम लोग उधर जा सकते हैं, अंदर जा सकते हैं?
हाँ, जा सकते हैं।
मुश्किल नहीं?
ये कोई
नहीं, हम उड़ीसा से हैं, अगर कोई निकल देगा तो?
ये इधर कुछ भी प्रॉब्लम नहीं है। केरला केरला है।
प्रॉब्लम नहीं है। केरला है। Thank you, बहुत अच्छा लगा। ओके, ये और एक क्वेश्चन था, ये चर्च क्यों फेमस?
फेमस वो सेंट थॉमस है ना?
हाँ।
वो पहले इधर, वो पहले पूरा हिंदू लोग है।
अच्छा।
वो हिंदू लोग को पूरा कन्वर्ट किया है बोल।
अच्छा, हाँ, और उसके बाद ये चर्च बनाया?
हाँ, चर्च बनाया।
पहला चर्च?
पहले चर्च नहीं था, वो उधर आके इसके बाद चर्च बनाया।
चर्च बनाया। अच्छा, ये बहुत पुराना?
बहुत पुराना है।
एडी?
हाँ, एडी वो मुझको मालूम हाँ, 52।
हाँ, AD 52 है। ओके, ठीक है, मिलेंगे।
ओके।
Okay, bye. ତ ଆପଣମାନେ ସମସ୍ତେ ଶୁଣିଲେ, କେବଳ ମୋ ମୁହଁରୁ ଶୁଣିଥିଲେ ନିଜେ ଷ୍ଟୋରି ବନେଇକି କହୁଛି ବୋଲି କହିଥାନ୍ତେ, କିନ୍ତୁ ଆମେ କେରଳର ଯେଉଁମାନେ ଯୁବା ସେମାନଙ୍କ ମୁହଁରୁ ଆମେ ଶୁଣିବାକୁ ବି ପାଇଲୁ। ଯେତେବେଳେ ଏଇଠି ବହୁତ ମାନେ ପ୍ରଭୁଙ୍କୁ ଯେଉଁମାନେ ଜାଣିନାହାନ୍ତି, ମାନେ ଯେମିତିକି ହିନ୍ଦୁ ଧର୍ମରେ ଥିଲେ, ସିଧା କଥା ଖରାପ ଭାବନ୍ତୁନି, ଯେଉଁମାନେ ବି ହିନ୍ଦୁ ଭାଇମାନେ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ କହିଦେବି, ସବୁ ହିନ୍ଦୁ ଥିଲେ। ଯେତେବେଳେ ସେଣ୍ଟ ଥମାସ ଆସିଲେ, ସାତଟା ଚର୍ଚ୍ଚ ବନେଇଲେ, ସେ ଭିତରୁ ଏଇଟା ହେଉଛି ସେ ଚର୍ଚ୍ଚ। ଆଉ ତାଙ୍କେ ଏ ଚର୍ଚ୍ଚ ବନେଇଥିଲେ ହେଲା, ମାନେ ଏମିତି ବନେଇ ନଥିଲେ ସେତେବେଳେ ତ ତାଙ୍କ ଷ୍ଟାଇଲରେ ଥିବ, କିନ୍ତୁ ସେତେବେଳୁ ଏ ଚର୍ଚ୍ଚ ଏ ଜାଗାରେ ଚର୍ଚ୍ଚ ହେଇଛି ହେଲା। ତ ଆଉ ବି ଅନ୍ୟ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଆଉ ଏତିକି ତ ବହୁତ କଥା, ହୃଦୟ ଛୁଇଁଲା ଭଳିଆ କଥା କହିଲେ। ଏଇଟା କେରଳ, ଏଇଠି ସେମିତି କିଛି ନାହିଁ, ତମେ ଯାଇକି ବିନ୍ଦାସ ମାନେ ଯାଇକି ଦେଖିପାରିବ ଯୋଉଠି ବି। ତ ଆମେ ଯିବା ଏବେ ସବୁ ଜାଗାରେ ଯିବା ହେଲା। ଓକେ, ଦେଖୁଥାନ୍ତୁ ଭାଇ। ତ ଚାଲନ୍ତୁ, ମୁଁ ଏ ସାଇଡ଼୍ରେ ବି ଦେଖେଇଦେବି ହେଲା। ଏ ସାଇଡ଼୍ରେ ଏମିତି କିଛି ଅଛି, ଆଉ ଏ ସାଇଡ଼୍ରେ କ'ଣ ଘର ଗୁଡ଼ାକ ଅଛି ଆମେ ତ ଜାଣିନୁ ଭାଇ। ଏଇଟା ପାର୍କିଂ ପାଇଁ ଏଇଠି ଗାଡ଼ି ଗୁଡ଼ାକ ସବୁ ରଖନ୍ତି ଯେତେବେଳେ ଚର୍ଚ୍ଚ ଥାଏ ଚାଲେ ହେଲା। ଆଉ ଏଇଠି ଲୋକମାନେ ସବୁ ଆସିଛନ୍ତି ଦେଖିବା ପାଇଁ। ଏଇଠି ବି ଗାଡ଼ି ଗୋଟେ ଆସିକି ପହଞ୍ଚିଲା। ଇଏ ହେଉଛି ତାର ଅପୋଜିଟ୍ ସାଇଡ଼୍ ହେଲା। ଆମେ ସେ ଭିତରକୁ ମଧ୍ୟ ଯିବା ଯଦି ସୁବିଧା ହେବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସେ ଭିତରେ ବାହାର ଜିନିଷ ଗୁଡ଼ାକ ଆପଣମାନଙ୍କୁ ଫାଷ୍ଟ ଦେଖେଇଦେବି।
ଭିତରେ ଅଛନ୍ତି ନା ନାଇଁ ଲୋକ ମୁଁ ତ ଜାଣିନି। ଭିତରେ ଯିବା, ପାଟି କରିବାନି ଭାଇ। ଏଇଠି ସମସ୍ତେ ମାନେ ସାଇଲେଣ୍ଟ ପ୍ରେୟର, ମାନେ ଆସିକି ସମସ୍ତେ ବସିଛନ୍ତି। ମୁଁ ସେ ଭିତରେ କିଛି କହିପାରିବିନି, କିନ୍ତୁ କେବଳ ଏତିକି ଆପଣମାନଙ୍କୁ ଭିଡ଼ିଓ ଥ୍ରୋରୁ ଆପଣମାନଙ୍କୁ ଦେଖେଇଦେବି। ମାନେ ସେଇଠି ଆସିକି ସମସ୍ତେ ନିଜର ମନରୁ ପ୍ରଭୁଙ୍କୁ ଡାକନ୍ତି, ସେଇଠି ବସିଛନ୍ତି ସମସ୍ତେ। ତ ଯାହା ମୁଁ ବାହାରୁ ଦେଖିଲି, ଭିତରୁ ଯିବା, ମୁଁ ସେଠି କିଛି କହିବିନି, କେବଳ ଆପଣମାନେ ଭିଡ଼ିଓ ଦେଖନ୍ତୁ ହେଲା। ଚલો। ଏ ସାଇଡ଼୍ରେ ଆମେ ପ୍ରଥମେ ଯିବା। ହେଲେ ବି ମୁଁ ଜୋରସେ, ମାନେ ବେଶୀ ଜୋରସେ କହୁନାହିଁ, ଛୋଟ ଧୀରେ କହୁଛି ହେଲା, ଭଏସ୍ ସ୍ଲୋଲି, ତ ଆପଣମାନେ ଶୁଣନ୍ତୁ। ମାଲାୟାଲମରେ ଲେଖା ହେଇଯିବ, ଆପଣମାନେ ବୁଝନ୍ତୁ। ଆଉ ଯେଉଁମାନେ ଇଂଲିଶ ବୁଝିପାରୁଛନ୍ତି, ମୁଁ ଇଂଲିଶରେ ବି ଦେଖିଦେଉଛି ବହୁତ ହେଲା ଏମିତି। ଏବେ ସେ ଭିତରକୁ ବି ଯିବା। ଇଏ ହେଉଛି ଆମର ଫ୍ରଣ୍ଟ ଗେଟ୍, ସିଆଡ଼ୁ ଆମେ ଆସିଲୁ, ହେଲା, ସେ ସାଇଡ଼ରୁ ଆମେ ଆସିଲୁ। ଇଏ ହେଉଛି ସେଇଟା ଦେଖନ୍ତୁ, ଯେତେବେଳେ ଆମର ଅବିଶ୍ୱାସୀ ଥୋମା ଯୀଶୁଙ୍କୁ ବିଶ୍ୱାସ କରିନଥିଲେ, ମାନେ ମୃତ୍ୟୁରୁ ବଞ୍ଚିଛନ୍ତି, ମାନେ ବିଜୟ ପାଇଛନ୍ତି ବୋଲିକି ସେ ଚିହ୍ନ ଗୁଡ଼ାକୁ ଛୁଇଁକି ତାଙ୍କେ ଏଠି ବିଶ୍ୱାସ କରୁଛନ୍ତି ଆଉ ପ୍ରଭୁ ଈଶ୍ୱର ବୋଲିକି ମାନୁଛନ୍ତି। ଭିତରକୁ ଯିବାକୁ ଦେବେ କି ନାହିଁ ମୁଁ ଜାଣିନାହିଁ। ହେଲେ ଜୁବଲି ଡୋର୍। ବାଇବେଲ ବି ଅଛି। ବାଇବେଲ ଭାଇ ଆମର ମାଲାୟାଲମ ଭାଷାରେ ଅଛି, ତ ଆମେ ଜାଣିବାନି ଏ ବିଷୟରେ। ବହୁତ ସାରା ବାଇବେଲ ଅଛି। ଭାଇ ଦେଖନ୍ତୁ, ଇଏ ଉପରେ ଆମର କାଠରେ ବନା ହେଇଛି ହେଲା। ଚାହିଁଥିଲେ ସେମାନେ ଛାତରେ ବି ବନେଇଥାନ୍ତେ, କିନ୍ତୁ ଏଇଟା ସ୍ମୃତି ପାଇଁ ବୋଧେ ମେ ବି ମୋତେ ସେମିତି ଲାଗୁଛି। ମାନେ ପୁରୁଣା ଜିନିଷ ହିଁ ଏଇଠି ରଖିଛନ୍ତି। କବାଟ ଟିକେ ଦେଖନ୍ତୁ। Offering box. ଏଇଟା ଆଉ କ'ଣ ଭାଇ?
ଏଇଠି ବି ପଇସା ପକେଇଛନ୍ତି, ଦେଖନ୍ତୁ। ଏ ଭିତରେ ବି ପଇସା ପଡ଼ିଛି, 100 ଟଙ୍କିଆ ଗୁଡ଼ାକ ପଡ଼ିଛି। ଆଉ ଏଇଟା କାଢ଼ି ବି ହୁଏ, କାଢ଼ନ୍ତି ବେଳେବେଳେ ଯଦି ପଇସା ଯେତେବେଳେ ବେଶୀ ପକାନ୍ତି। ହଁ, ଏଇଠି କିଛି ନାଁ ଲେଖିଛନ୍ତି। ମୁଁ ଆଉ ମାଲାୟାଲମରେ ତ ସେଇଠି କିଛି ଲେଖା ଅଛି, ସେଇଟା ମୁଁ ମାଲାୟାଲମ ତ ପଢ଼ି ପାରୁନି ହେଲେ, କିନ୍ତୁ କିଛି ନାଁ ଗୁଡ଼ାକ ସବୁ ରଖିଛନ୍ତି। ଆଉ ମୁଁ ଭାବୁଥିଲି ଏଇଟା କେବଳ ଫ୍ରଣ୍ଟ ସାଇଡ଼୍, ଏଇଠି କେବଳ ମାନେ ଏଇଠି ଯଦି ପ୍ରଚାର ହୁଏ ତ ମୁଁ ଭାବୁଥିଲି ଏ ସାଇଡ଼୍ରେ କେବଳ ଲୋକମାନେ ବସିକି ଶୁଣୁଥିବେ, କିନ୍ତୁ ନାହିଁ, ଏଇ ସାଇଡ଼୍ରେ ବି ଅଛି। ଏ ସାଇଡ଼୍ ଯେମିତି ହଲ୍ ଅଛି ଏଇଟା, ସେଇ ସାଇଡ଼୍ରେ ବି ସେମିତି ହଲ୍ ଅଛି, ଆହୁରି ଏ ସାଇଡ଼୍ରେ ବି ସେମିତି ହଲ୍ ଅଛି। ଆଉ ଯଦି କିଏ ଗାଳି ଦେବେନି ତ କିଛି ଅସୁବିଧା ନାହିଁ, ଆଉ ମୁଁ ଯିବି ହେଲା। ଏଇ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଏମିତି ଅଛି, ଏ ସାଇଡ଼୍ରେ ଏମିତି ଅଛି, ମାନେ ଚେୟାର ଗୁଡ଼ାକ ବି ଅଛି, ଏଇখানে ବି ବସିପାରିବେ। ଓକେ, ହଉ, ମୁଁ ଆଉ ଏଇଠି ବେଶୀ ସମୟ ରହିବିନି, ଆମେ ବି ଲିମିଟ୍ କ୍ରସ୍ କରିବାନି କିଛି ବି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଏମିତି ଜାଗାରେ ବି ଯିବା। ଆଉ ଜଣେ ଭାଇ ଅଛନ୍ତି ଭାଇ ଏଇଠି ଆମର, ତ ଆମେ ବି ଏ ଭାଇଙ୍କ ସହିତ ବି କଥା ହେବା କେତେବେଳେ। ଠିକ୍ ଅଛି ଭାଇ, ଆପଣମାନେ ତ ଭିତରର ସବୁ ଜିନିଷ ଦେଖିଲେ, ଆଉ କିଛି ଜିନିଷ ବାକି ରହିଯାଇଛି ଯେଉଁଟାକି ବାହାରେ, ଯେଉଁଟାକି ବାପ୍ତିସ୍ମ ଦେବାର ବି ଅଛି ଏଇଠି, ମୁଁ ସେଇଠି ଆପଣମାନଙ୍କୁ ନେଇଯିବି। ତା ପୂର୍ବରୁ ଆମର ଓଡ଼ିଆ ଭାଇ ବି ଅଛନ୍ତି ଏଇଠି। ହାଏ ଭାଇ।
ହାଏ ଭାଇ, ହାଏ।
କେମିତି ଅଛ?
ହଁ, ବହୁତ ଭଲ ଅଛି ଭାଇ।
ମତେ ବହୁତ ହେଲ୍ପ କରୁଛନ୍ତି ଭାଇ ଆମର ପ୍ରତ୍ୟେକ ଜାଗାରେ, ମାନେ ଯେତେ ବି ଯୋଉ ଜାଗାରେ ବି ଯିବି ବୋଲି କହିବି, ଆଉ ସେଇଠି ଆସୁଛନ୍ତି, ମତେ ହେଲ୍ପ କରୁଛନ୍ତି, ଜାଗା ଗୁଡାକ ଦେଖାଉଛନ୍ତି, ବେଶୀ ଖୁସି ଲାଗୁଛି। ଆଉ ଆମର ଭାଇ ହଉଛନ୍ତି ଆମର ଓଡ଼ିଶାର ଓଡ଼ିଆ ଭାଇ, ଆମ କନ୍ଧମାଳ ଭାଇ, ଟିକେ ପରିଚୟ ଦେଇଦିଅ।
ଭାଇ, ମୋର ନାଁ ହଉଛି ବିକ୍ରମ। ମୋର ଏରିଆ ହଉଛି ପାବୁରିଆ ପାଖରେ ବୁର୍ବିନାଜ ପଞ୍ଚାୟତ କହିକି ଶୁଣିଥିବେ। ତ ମୋର ବିକ୍ରମ ପ୍ରଧାନ ମୋର ନାଁ।
ପୁରା ନାଁ ଟିକେ?
ତ ମୋର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି ବିକେ ବ୍ଲଗ୍ସ। ଆପଣମାନେ ଯଦି ମୁଁ ବି ବ୍ଲଗ କରୁଛି, ବ୍ଲଗ କରିବାକୁ ଏଠିକୁ ଆସିକି ଭାଇଙ୍କୁ ଦେଖା ହଁ, ବନଉଛି।
ଏଇଠି ବ୍ଲଗ କିଟ୍ ସବୁ ଧରିଛନ୍ତି। ଆଉ ଭିଡ଼ିଓ ଗୁଡ଼ା ବନାନ୍ତି ନାଇଁ କି? ଆଉ ଗୋଟେ କଥା ପଚାରିବି ଭାଇ, ଖରାପ ଭାବେ ନାହିଁ?
ନା, ଖରାପ କିଛି
ଆଉ ଭାଇ ହଉଛନ୍ତି, ଏବେ ଦେଖ, ମୁଁ ଯଦି କହିବି ବୋଲେ ପୁରା ଓଡ଼ିଶାରେ ସମସ୍ତେ ଦେଖିବେ, ଘର ଲୋକ ରାଗ ହେବେ ନାହିଁ?
କିଛି ରାଗ ନାହିଁ।
ନାଇଁ, ଚର୍ଚ୍ଚରେ ଆସିଛ, କିଛି ଅସୁବିଧା ନାହିଁ।
କିଛି ପ୍ରୋବ୍ଲେମ ନାହିଁ। ମୁଁ ସବୁଠିକୁ ଯାଏ, ସବୁଠିକୁ ମୁଁ ବିଶ୍ୱାସ କରେ। ସବୁ ସମ୍ମାନ କରେ।
ଦେଖ, ଏବେ ଖାଲି କହୁଛ, କିନ୍ତୁ ଘର ଲୋକ ଭାଉଜ ଦେଖୁଥିବେ, ଘର ଲୋକ ବାପା ଦେଖୁଥିବେ।
ନାଇଁ ଭାଇ, କୌଣସି ପ୍ରୋବ୍ଲେମ ହବନି। ନା, କିଛି ପ୍ରୋବ୍ଲେମ ହେବନି ଭାଇ, କହିଦିଅନ୍ତୁ।
ଆଉ ଭାଇ ହଉଛନ୍ତି ଆମର ହିନ୍ଦୁ ପରିବାର ଜଣେ ପୁଅ, ଆଉ ବହୁତ ଭଲ ମାନେ ବ୍ୟବହାର ତାଙ୍କର। ମତେ ଏମିତି ଲାଗୁଛି କି ମାନେ ତାଙ୍କ ଇଏରେ ନାହିଁ ହିନ୍ଦୁ ଖ୍ରୀଷ୍ଟିଆନ କିଛି ନାହିଁ ହେଲା, ସେମିତି ସମସ୍ତଙ୍କ ମନରେ ରହିବା ଦରକାର। ମାନେ ସେମିତି ନାହିଁ, ଭକ୍ତି ଆମେ ଏଇଠୁ କରିବା ଦରକାର, ଆଉ ନା ହିଁ ହିନ୍ଦୁ ଖ୍ରୀଷ୍ଟିଆନ ରୂପ ମୁହଁ ଦେଖିକି ହେଲା। ବୁଝିବା ଲୋକ ବୁଝିଯାଅ। କିନ୍ତୁ ଆଜି ଚର୍ଚ୍ଚ ଆସିଥିଲେ, ମାନେ ଚର୍ଚ୍ଚ ଭିତରେ ପଶିଲ ଭାଇ?
ହଁ, ଭିତରେ।
ଖରାପ ଲାଗିଲା ନାହିଁ?
ହଁ, ମୁଁ ବହୁତ ଆଗରୁ ବି ଯାଇଛି।
ନାଇଁ, ଖରାପ ଲାଗିଲା ନା?
କିଛି ନାହିଁ, ଖରାପ କିଛି ଲାଗିଲା ନାହିଁ। ମତେ ତ ବହୁତ ଖୁସି ଲାଗିଲା।
ଏମିତି କଣ ଲାଗିଲା କି ନାହିଁ ଆମକୁ, ଆମେ ଓଡ଼ିଶାର ଲୋକ, ଆମକୁ କିଏ ଏଇଠୁ ଘଉଡ଼ିବେ କି କଣ?
କିଛି କିଏ କହିବାର ନାହିଁ, ବହୁତ ଖୁସି।
କିଏ କଣ କହିଲେ?
ନାଇଁ, କିଛି କିଏ କହିନାହାନ୍ତି।
ପଚାରିଲେ, ନା ଗାଁ ପଚାରିଲେ?
ନାଇଁ, କିଏ ବି କିଛି କହିନାହାନ୍ତି।
ଆଉ ହିନ୍ଦୁ ଖ୍ରୀଷ୍ଟିଆନ କିଛି ପଚାରିନାହାନ୍ତି?
ଆରାମସେ ସେମିତି କିଛି କହିନାହାନ୍ତି। ବହୁତ ଭଲରେ ସମସ୍ତେ ବ୍ୟବହାର ବି କରନ୍ତି ଭିତରେ। ତ ଆମକୁ କିଏ କିଛି କହିନାହାନ୍ତି। ଆମେ ଆରାମସେ ଭିତରକୁ ଗଲୁ। ଭିତରକୁ ଗଲା ପରେ ଭିତରେ ଯେତେ ସବୁ ଅଛି ଆମେ ଦେଖିଲୁ। ଆଉ ମୁଁ ବି ଗୋଟେ ବ୍ଲଗ ଚ୍ୟାନେଲ ଅଛି ମୋର ବି। ତ ସେଇଠି ବି ଭିଡ଼ିଓ ବନେଇଛି।
ଠିକ ଅଛି, ମୁଁ ଭାଇଙ୍କର ଚ୍ୟାନେଲ ମୁଁ ଡିସ୍କ୍ରିପସନରେ ଦେଇ ଦଉଛି ଆଉ ସ୍କ୍ରିନରେ ବି ଦେଇ ଦଉଛି, ଯାଇକି ଭାଇଙ୍କୁ ବି ସପୋର୍ଟ କର। ଆମେ ଆଉ ବେଶୀ ଜିନିଷ, ଆମେ ମାନେ ଅଳ୍ପ ଜିନିଷ ଦେଖେଇବାର ଅଛି, ତାପରେ ଆପଣମାନେ ବି ବାଏ ବାଏ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଠିକ ଅଛି। ഒരു 5 ମିନିଟ୍, 5 ମିନିଟ୍, 5 ମିନିଟ୍, ଆଉ ଗୋଟେ ପଏଣ୍ଟ। Okay. ଭାଇ, ବର୍ତ୍ତମାନ ଆମେ ଶେଷ ଜାଗାରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ଯୋଉଠି ଲୋକମାନେ, ମାନେ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ, ମାନେ ଡେଥ୍ କରିଯାଆନ୍ତି, ଗୋଟେ ଚର୍ଚ୍ଚର ବିଶ୍ୱାସୀ ମାନେ ଯେଉଁମାନେ ଡେଥ୍ କରିଯାଆନ୍ତି, ସେମାନଙ୍କୁ ଏଇଠି ସବୁ ସମାଧି ଦିଅନ୍ତି ହେଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ସମାଧିରେ ଅଛି, ସମାଧି ଜାଗାରେ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ସେଇଥିପାଇଁ ମୁଁ ଆଉ ବେଶୀ ଭୟ କରୁଛି ଆଉ ଭିଡ଼ିଓକୁ ବେଶୀ ବନାଉ ନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ଭାଇ, ଏମିତି ହିଁ ମୋ ପାଇଁ ପ୍ରେୟର କରିଦିଅନ୍ତୁ, ପ୍ରାର୍ଥନା କରିଦିଅନ୍ତୁ। ମୁଁ ଯେମିତି ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଅଛି, ମୁଁ ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖେଇବି। ଆଉ ଆଜି ଯେଉଁ ମୁଁ ଆପଣମାନଙ୍କୁ ସତ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି, ଆଉ ସତ୍ୟ ବିଷୟ ଏହା କି ମାନେ ଇଂରେଜମାନେ ଭାରତରେ ଆସିବା ପୂର୍ବରୁ ଆଉ ଇଂରେଜମାନେ ଭାରତରେ କେବେ ଆସିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି।
କିନ୍ତୁ ସେଣ୍ଟ ଥମାସ AD 52ରେ, ମାନେ ଇଂରେଜମାନଙ୍କ ପୂର୍ବରୁ ଏଇ ଚର୍ଚ୍ଚ ତିଆରି ହେଇଥିଲା, ଏଇ ଚର୍ଚ୍ଚ ବନା ହେଇଥିଲା। ତ ଆଜି ଆଉ ଏ ଭିଡ଼ିଓରେ ଆଉ ଅଧିକ ମୁଁ କିଛି କହିବି ନାହିଁ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ମୁଁ ବହୁତ ଜିନିଷ ଦେଖେଇଲି। ତ ଠିକ୍ ଅଛି, ବର୍ତ୍ତମାନ ଭାଇ ବି ଅଟୋ ରେଡ଼ି କରିଦେଲେଣି। ବହୁତ ସମୟ ଆମେ ଏଇଠି ରହିଲୁ। ତ ଭାଇ, ବାଏ ବାଏ କରିଦେବା। ଓକେ, ବାଏ।
ଠିକ ଅଛି, ଆଉ ଦେଖିଲେ।
ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କିଛି ନ କଲେ ବି କେବଳ ସତ୍ୟ ବିଷୟରେ ଜାଣିଲେ ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ବହୁତ ସିଏ ସପୋର୍ଟ କରିବେ, କାହିଁକି ନା ବହୁତ ଭଲ ଭଲ ଜାଗା ଦେଖାଉଛନ୍ତି।
ଓକେ, ଯିବା।
ହଁ।